Hello students, very good evening. ତାହେଲେ ଆମେ ଲାଇଫ୍ ଫିଜିକାଲ୍ ସାଇନ୍ସର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଦେଖ ପ୍ରଥମେ କ'ଣ ଅଛି କ୍ୱେଶ୍ଚନ୍। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ ନୁହଁ? ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ଯେଉଁଟା ଆମର ପ୍ରୋଟିନ୍ ଯୋଗାଇଥାଏ ବଡିକୁ, ପୁଷ୍ଟିସାର। ତାହେଲେ ଦେଖ, ପ୍ରଥମ ଅପସନ୍ ତେଲ ଘିଅ। ତେଲ ଘିଅରୁ ଆମକୁ ସ୍ନେହ ସାର ମିଳେ, ପୁଷ୍ଟିସାର ନୁହଁ। କିନ୍ତୁ ମାଛ, ମାଂସ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଏସବୁରୁ ଆମକୁ ପ୍ରୋଟିନ୍ ମିଳେ। ତାହେଲେ କେଉଁଟା ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ ନୁହେଁ? ତେଲ ଆଉ ଘିଅ, କାହିଁକିନା ଏଇଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟର ଉଦାହରଣ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କାହାର ଆବଶ୍ୟକତା ରହିଛି? ତାହେଲେ ଦେଖ, ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତମେମାନେ ମନେ ରଖିବ କେଉଁ କେଉଁ ଖାଦ୍ୟରୁ ଆମକୁ କ'ଣ କ'ଣ ମିଳିଥାଏ, ଶ୍ୱେତସାର କେଉଁଠୁ ମିଳିଥାଏ, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ତ ଏସବୁ ମନେ ରଖିବ କେଉଁଠୁ ମିଳିଥାଏ ଏବଂ କାହା ଅଭାବରେ ଆମକୁ କ'ଣ ରୋଗ ହେବ। ଠିକ୍ ଅଛି। ତାପରେ ଦେଖ, କୋଷୀୟ ଶ୍ୱସନ କେଉଁ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ତାହେଲେ କୋଷୀୟ ଶ୍ୱସନର ତିନୋଟି ପର୍ଯ୍ୟାୟ ରହିଛି। କ'ଣ କ'ଣ ତିନୋଟି? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତାହେଲେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ଯଦି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିବ, ସବଜେକ୍ଟିଭ ପାର୍ଟରୁ ବି ଏଇଥିରୁ କ୍ୱେଶ୍ଚନ୍ ଆସିପାରେ ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ ବି ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ତାହେଲେ ଦେଖ, ଶ୍ୱସନ ଆମର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। ତାହେଲେ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ଅଙ୍ଗ ସମୂହ ଦ୍ୱାରା ଉତ୍ସେଦନ ହୋଇଥାଏ? ତାହେଲେ ଉତ୍ସେଦନ ଦ୍ୱାରା କ'ଣ ହେଇଥାଏ? ଉଦ୍ଭିଦରୁ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ତାହେଲେ ସେ ଆମକୁ କ୍ୱେଶ୍ଚନରେ ପଚାରିଛି କ'ଣ, କେଉଁ ଅଙ୍ଗ ସମୂହ ଦ୍ୱାରା ଉତ୍ସେଦନ ହୋଇଥାଏ? ତାହେଲେ ଦେଖ, ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର। ତାହେଲେ ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର କ'ଣ କରେ? ଉତ୍ସେଦନ ପ୍ରକ୍ରିୟାରେ ସାହାଯ୍ୟ କରେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁ ପ୍ରକାର ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ? ତାହେଲେ ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମର କେଉଁଠି ଆଇଲା? ଏଇଟା ହେଉଛି ଆମର କୋଷୀୟ ଶ୍ୱସନ ବା ଆମର ଯେମିତି ଆମେ କହିଲେ କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମଟି ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟଟି ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟଟି ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁ ପ୍ରକାର ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ? ତାହେଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଆମର ବାହକ ଅଣୁ ଭାବରେ କାର୍ଯ୍ୟ କରେ କିଏ? ଇଲେକ୍ଟ୍ରନ୍ ଓ ପ୍ରୋଟନ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ୟୁରିଆ କିପରି ପ୍ରସ୍ତୁତ ହୁଏ? ତାହେଲେ ଆମେ ଏଠୁ ଜାଣିଲେ କ'ଣ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ୟୁରିଆ ପ୍ରସ୍ତୁତ ହୁଏ। ତାହେଲେ ୟୁରିଆ କିପରି ପ୍ରସ୍ତୁତ ହୁଏ? ୟୁରିଆ ପ୍ରସ୍ତୁତ ହେବା ପାଇଁ ଆମକୁ କ'ଣ ଦରକାର? ୟୁରିଆ ପାଇଁ ଆମକୁ ଏମୋନିଆ ଦରକାର। ତାହେଲେ ଏମୋନିଆର କାହା ସହିତ ରାସାୟନିକ ପ୍ରତିକ୍ରିୟା ଘଟି ୟୁରିଆ ସୃଷ୍ଟି ହୁଏ? ନା ଏମୋନିଆର ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟିଲେ ୟୁରିଆ ସୃଷ୍ଟି ହୁଏ। ତାହେଲେ ମନେ ରଖିଥିବ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ୟୁରିଆ ପ୍ରସ୍ତୁତ ହୁଏ। ଏଇଠୁ କ୍ୱେଶ୍ଚନ୍ ଏମିତି ମଧ୍ୟ ଆସିପାରେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠି ୟୁରିଆ ପ୍ରସ୍ତୁତ ହୁଏ ବା କେଉଁ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୁଏ? ତାହେଲେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ୟୁରିଆ ପ୍ରସ୍ତୁତ ହୁଏ। ଯେବେ ଏମୋନିଆ ଓ ଅଙ୍ଗାରକାମ୍ଳ ସହ ରାସାୟନିକ ସଂଯୋଗ ଘଟେ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ୟୁରିଆ ପ୍ରସ୍ତୁତ ହୁଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଶରୀରରେ କେଉଁ ତନ୍ତ୍ର ସାହାଯ୍ୟରେ ଶରୀରରେ ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଆଦି ଜାତୀୟ ଅମ୍ଳଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୋଇଥାଏ? ତାହେଲେ ଶରୀରରୁ ଆମର ବର୍ଜ୍ୟବସ୍ତୁ ନିଷ୍କାସନ କ'ଣ କ'ଣ ସବୁ ବର୍ଜ୍ୟବସ୍ତୁ ରହିଲା? ଦେଖ, ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଏସବୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପାଇଁ ରେଚନ ତନ୍ତ୍ର ରହିଛି। ବୃକକ ହେଉଛି ଆମର ମୁଖ୍ୟ ରେଚନ ଅଙ୍ଗ। ତାହେଲେ ସେ ରେଚନ ତନ୍ତ୍ର ଦ୍ୱାରା, ସରି, ରେଚନ ତନ୍ତ୍ର ଦ୍ୱାରା କ'ଣ ହେଇଥାଏ ନା ଆମର ଶରୀରରୁ, ଏଠି ଭୁଲରେ ଶୋଷଣ ଲେଖା ହେଇଛି, ଏଟା ରେଚନ ତନ୍ତ୍ର।
ତାହେଲେ ଦେଖ, ଏଇଟା ହେଲା ରେଚନ ତନ୍ତ୍ର। ତାହେଲେ ରେଚନ ତନ୍ତ୍ର ଦ୍ୱାରା ଆମର ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ନିଷ୍କାସିତ ହୋଇଥାଏ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଗୁଡ଼ିକ ଉଦ୍ଭିଦ ହରମୋନ୍ ଅଟନ୍ତି? ତାହେଲେ ମନେ ରଖ, ଉଦ୍ଭିଦରେ ଦେଖାଯାଉଥିବା ହରମୋନକୁ ବା ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ତାହେଲେ ଏଇଠି ସବୁ ହରମୋନର ନାଁ ଦିଆହେଇଛି। ତାହେଲେ କହିଛି କ'ଣ? କେଉଁଟି ଉଦ୍ଭିଦ ହରମୋନ ନୁହେଁ? ତାହେଲେ ଆମକୁ ଚିହ୍ନିବା ପାଇଁ ପଡ଼ିବ ଏ ଭିତରୁ କେଉଁଟା ଉଦ୍ଭିଦ ହରମୋନ ନୁହଁ। ତାହେଲେ ଉଦ୍ଭିଦ ହରମୋନ କ'ଣ ଦେଖ, ଆମେ ଜାଣିଛନ୍ତି। ତାହେଲେ ଏଇ ଭିତରୁ ଅକ୍ସିନ୍, ଜିବରେଲିନ୍ ହେଉଛି ଉଦ୍ଭିଦ ହରମୋନ ବା ଫାଇଟୋ ହରମୋନ। ଜିବରେଲିନ୍, ସାଇଟୋକାଇନିନ୍ ଠିକ୍ ଅଛି, ଅକ୍ସିନ୍, ଏଥିଲିନ୍ ଏ ମଧ୍ୟ ଠିକ୍ ଅଛି, କିନ୍ତୁ ଇନ୍ସୁଲିନ୍, ଏଡ୍ରିନାଲିନ୍ ଏଇ ଦୁଇଟା ଉଦ୍ଭିଦ ହରମୋନ ନୁହଁ। ଏଇ ଦୁଇଟା ହେଉଛି କ'ଣ? ପ୍ରାଣୀଙ୍କ ହରମୋନ, ପ୍ରାଣୀ ହରମୋନ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, ଉଦ୍ଭିଦରେ କେଉଁ କାର୍ଯ୍ୟ ହରମୋନ ଦ୍ୱାରା ପରିଚାଳିତ ହୋଇନଥାଏ? ତାହେଲେ ଆମକୁ ଏଠି କ'ଣ ଏକ୍ଜାମ୍ପଲ୍ ଅପସନ୍ ଦିଆହେଇଛି ଏବଂ ଆମକୁ ଅପସନ୍ ଭିତରୁ ବାଛିବାକୁ ପଡ଼ିବ ଉଦ୍ଭିଦରେ କେଉଁ କାର୍ଯ୍ୟ ହରମୋନ ଦ୍ୱାରା ହୋଇନଥାଏ। ତାହେଲେ ଦେଖ, ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ ହରମୋନ ଦ୍ୱାରା ହୋଇଥାଏ। ଅନ୍ତଃକୁଞ୍ଚନ ଗତି, ଷ୍ଟୋମାଟାର ଗତି ହରମୋନ ଦ୍ୱାରା ହୋଇଥାଏ। ଫଳ ପାଚିବା ହରମୋନ ଦ୍ୱାରା ହୋଇଥାଏ। କିନ୍ତୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ହରମୋନ ଦ୍ୱାରା ହୋଇନଥାଏ। କାହିଁକି ନା ଏଠି ଆମର ସମ୍ୟକ ଭାବରେ ବା କାହାର ଉପସ୍ଥିତିରେ ହେଇଥାଏ? ଆଲୋକର ଉପସ୍ଥିତିରେ। ତାହେଲେ ହରମୋନର କିଛି ବି ଭୂମିକା ଏଥିରେ ନଥାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ଉଦ୍ଭିଦରେ କଲମୀକରଣ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୋଇଥାଏ? ତାହେଲେ ଦେଖ, ଆମକୁ ଯେଉଁ ଅପସନ୍ ଦେଇଛି ତା ଭିତରୁ ଆମେ ଜାଣିଛନ୍ତି କଲମୀକରଣ କରିକି କେଉଁ ଉଦ୍ଭିଦରୁ କରାଯାଏ ନା ଆମ୍ବ, ଲେମ୍ବୁ, ଗୋଲାପ ଏସବୁ ଉଦ୍ଭିଦରେ କ'ଣ କରାଯାଏ? କଲମୀକରଣ ପଦ୍ଧତିରେ ନୂତନ ଉଦ୍ଭିଦ ବା ନୂତନ ଗଛ ସୃଷ୍ଟି କରାଯାଏ। ତାହେଲେ ଦେଖ, ଅପସନ୍ ଏ ଭୁଲ ଅଛି। ତାପରେ ଅପସନ୍ ବି ଶତମୂଳି, ଡାଲିଆ, ଅମରପୋଇ ଇଏ ମଧ୍ୟ ଭୁଲ ଅଛି। ଅପସନ୍ ସି ଦେଖ, ଗୋଲାପ, ଆମ୍ବ, ଲେମ୍ବୁ ଇଏ ଠିକ୍ ଅଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ତୁମମାନଙ୍କୁ ଏସବୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଆମେ ଉଦ୍ଭିଦରେ କିପରି କଲମୀକରଣ କରାଯାଉଛି, କଲମୀକରଣ ଉଦାହରଣ। ତେଣୁ ସବୁଥିର ଉଦାହରଣକୁ ପଢ଼ିଥିବ, ଉଦାହରଣରୁ ଅଧିକ କ୍ୱେଶ୍ଚିନ୍ ଆସିବ। ଏଇ ଟାଇପ୍ର ଯେଉଁ MCQ ଫର୍ମାଟ୍ର କ୍ୱେଶ୍ଚିନ୍ ଉଦାହରଣରୁ ଅଧିକ ଆସିବ। ତାହେଲେ କଲମୀକରଣ ପରେ ଦେଖ କ'ଣ କ୍ୱେଶ୍ଚିନ୍ ଆସିଲା, କେଉଁ ଉଦ୍ଭିଦରେ ଗୁଟି କଲମୀ ପଦ୍ଧତିରେ ନୂତନ ଗଛ ସୃଷ୍ଟି କରାଯାଏ? ତାହେଲେ ୟା ପୂର୍ବ କ୍ୱେଶ୍ଚିନ୍ ଆମେ କ'ଣ ଦେଖିଲେ? ଆମେ ଦେଖିଲେ କଲମୀକରଣ ପଦ୍ଧତିରେ କେଉଁଠି ନୂତନ ଉଦ୍ଭିଦ ସୃଷ୍ଟି କରାଯାଏ। ଏଠି କ'ଣ କ୍ୱେଶ୍ଚିନ୍ କହିଲା ନା କେଉଁ ଉଦ୍ଭିଦରେ ଗୁଟି କଲମୀ ପଦ୍ଧତିରେ ନୂତନ ଉଦ୍ଭିଦ ସୃଷ୍ଟି କରାଯାଏ। ତାହେଲେ ଦେଖ, ଗୁଟି କଲମୀ କହିଦେଇଛି। ତାହେଲେ ଗୁଟି କଲମୀ କେଉଁଠି କରାଯାଏ? ଆମେ ଜାଣିଛନ୍ତି ପିଆଜରେ, ଗୋଲାପରେ ଏବଂ ଜାମୁ ଗଛରେ ଗୁଟି କଲମୀ ପଦ୍ଧତିରେ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ସମୟରେ କେଉଁ ବିଶେଷ ପ୍ରକାର କୋଷ ବିଭାଜନ ଦେଖାଯାଏ? ତାହେଲେ ଏଠି ଆମର କ'ଣ ହେଲା? ଜନନ ଚାପ୍ଟର। ତାହେଲେ ଯୁଗ୍ମକ ଜନନ କହିଦେଇଛି, ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହେବା ସମୟରେ କେଉଁ ବିଶେଷ ପ୍ରକାର ଜନନ ଦେଖାଯାଏ? ତାହେଲେ କେଉଁ ପ୍ରକାର ଜନନ? ଯେତେବେଳେ ଯୁଗ୍ମଜ ସୃଷ୍ଟି, ଏଇଟା ମନେ ରଖିବ, ସେ କହିଛି ଯୁଗ୍ମଜ ସୃଷ୍ଟି ସମୟରେ, ଯୁଗ୍ମଜ ସୃଷ୍ଟି ସମୟରେ ଅର୍ଦ୍ଧାୟନ ହୁଏ। ହେଲା, ଅର୍ଦ୍ଧାୟନ ମାନେ ଆମର କ'ଣ? ଅର୍ଦ୍ଧ ବିଭାଜନ ହୁଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ଯେଉଁ ମିଳନ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହେଲେ ପୁଂ ଯୁଗ୍ମଜ ଏବଂ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ, ଯେଉଁ ପ୍ରକ୍ରିୟାରେ ଆମର ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ କ୍ୱେଶ୍ଚନ୍ ଏମିତି ମଧ୍ୟ ଆସିପାରେ, ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନକୁ କ'ଣ କୁହାଯାଏ? ତାହେଲେ ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମର ମିଳନକୁ ସମାୟନ କୁହାଯାଏ ଏବଂ ସମାୟନ ପ୍ରକ୍ରିୟାରୁ ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ରାଣୁ ଓ ପରାଗରେଣୁ ସହିତ ଡିମ୍ବାଣୁର ମିଳନ କେଉଁ ପ୍ରକାର ସମାୟନ ପ୍ରକ୍ରିୟା ଅଟେ? ତାହେଲେ ଦେଖ, ଶୁକ୍ରାଣୁ ଓ ପରାଗରେଣୁ ସହିତ କହିଲା ଡିମ୍ବାଣୁର ମିଳନ। ତାହେଲେ ଡିମ୍ବାଣୁର ମିଳନ ହେଲେ କ'ଣ ହୁଏ? ଆମର ଡିମ୍ବ ଯୁଗ୍ମନ। ଯେତେବେଳେ ଡିମ୍ବାଣୁର ମିଳନ ହେବ ସେତେବେଳେ ଡିମ୍ବ ଯୁଗ୍ମନ ସେଇ ପ୍ରକ୍ରିୟାକୁ କୁହାଯାଏ। ତାହେଲେ ଦେଖ, ଖାଲି ଶୁକ୍ରାଣୁ ଏବଂ ୟା ପୂର୍ବରୁ ଜାଣିଲେ ଆମର ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହେଉଛି ସମାୟନ, ଯେଉଁଥିରେ ଯୁଗ୍ମଜ ସୃଷ୍ଟି ହୁଏ। ଆଉ ଶୁକ୍ରାଣୁ ଓ ପରାଗରେଣୁ ସହିତ ଡିମ୍ବାଣୁର ମିଳନକୁ ଡିମ୍ବାଣୁ ଯୁଗ୍ମନ କୁହାଯାଏ ବା ଡିମ୍ବ ଯୁଗ୍ମନ କୁହାଯାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।
ତାପରେ କ୍ୱେଶ୍ଚନ୍ ଦେଖ, ପିନିଆଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୁଏ? ତାହେଲେ ଦେଖ, ଏଇଟା ହେଉଛି ଆମ ନିୟନ୍ତ୍ରଣ ସମନ୍ୱୟ ଚାପ୍ଟର। ନିୟନ୍ତ୍ରଣ ସମନ୍ୱୟ ଚାପ୍ଟରରେ ଯେତେ ସବୁ ହରମୋନ୍ ଦେଇଛି, ଗ୍ରନ୍ଥିର ନାଁ ଦେଇଛି, ତୁମେ ତାକୁ ଗ୍ରନ୍ଥିର ନାଁ, କେଉଁ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୁଏ ଏବଂ ହରମୋନ୍ର କାର୍ଯ୍ୟ ମନେ ରଖିବ। ତାକୁ ମନେ ଇମ୍ପୋର୍ଟାଣ୍ଟ ସେଇଟା ବହୁତ ତୁମମାନଙ୍କର ଏକ୍ଜାମରେ ସବଜେକ୍ଟିଭରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସିପାରେ। ହରମୋନ୍ର ନାମ, କାର୍ଯ୍ୟ ଦେଇଥିବ ଏବଂ ଅବଜେକ୍ଟିଭରେ ମଧ୍ୟ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତେଣୁ ସବୁଯାକ ହରମୋନ୍ ଏବଂ ଗ୍ରନ୍ଥିର ନାଁ ଏବଂ ତାର କାର୍ଯ୍ୟକୁ ଭଲ ଭାବରେ ମନେ ରଖିବ। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ଆମର, ପିନିଆଲ ଗ୍ରନ୍ଥି କେଉଁ ହରମୋନ୍ କ୍ଷରିତ, ପିନିଆଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ତାହେଲେ ମନେ ରଖିଥିବ, ପିନିଆଲ ଗ୍ରନ୍ଥିରୁ ଆମର ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଖ, ହରମୋନ୍ କ୍ଷରଣ ଦୃଷ୍ଟିରୁ କେଉଁ ସମ୍ପର୍କଟି ଠିକ୍ ନୁହଁ? ତାହେଲେ ଆମକୁ ଏଠି ଗ୍ରନ୍ଥିର ନାଁ ଦେଇଛି, ହରମୋନ୍ ଦେଇଛି, ତାହେଲେ କେଉଁ ସମ୍ପର୍କଟି ଠିକ୍ ନୁହେଁ ମାନେ କ'ଣ, କେଉଁ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହେଉଛି ତୁମକୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ମନେ ରଖିଲେ ତୁମମାନେ ଏଠୁ ଜାଣିପାରିବ। ଦେଖ, ପ୍ରଥମେ ଅଛି ପିଟୁଇଟାରୀ ଗ୍ରନ୍ଥି, ପିଟୁଇଟାରୀ ଲେଖିଛି ଅକ୍ସିଟୋସିନ୍ ହରମୋନ୍। ତାପରେ ଆସିଲା ପିନିଆଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍। ତାହେଲେ ଦେଖ, ଏଇଟା ଠିକ୍ ଅଛି, କେଉଁଟା ଠିକ୍ ନୁହଁ ପଚାରିଛି। ତାହେଲେ ପିଟୁଇଟାରୀ ଗ୍ରନ୍ଥି ଠିକ୍ ଅଛି, ପିନିଆଲ ଗ୍ରନ୍ଥି ଠିକ୍ ଅଛି, ଥାଇରଏଡ଼ ଗ୍ରନ୍ଥି ଥାଇରକ୍ସିନ୍ ହରମୋନ୍ ଠିକ୍ ଅଛି। ତାପରେ ପଚାରିଲା ପାରାଥାଇରଏଡ଼ ଗ୍ରନ୍ଥି, ତାହେଲେ ଏଡ୍ରେନାଲିନ୍ ହରମୋନ୍। ଏଡ୍ରେନାଲିନ୍ ହରମୋନ୍ କେଉଁଠି କ୍ଷରିତ ହୁଏ? ଏଡ୍ରେନାଲିନ୍ ହରମୋନ୍ ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହୁଏ, ଯାହାକୁ ଆମେ ଆମର କୁହାଯାଏ କ'ଣ, ଏମର୍ଜେନ୍ସି ଗ୍ଲାଣ୍ଡ ମଧ୍ୟ କୁହାଯାଏ ବା ଆପତ୍କାଳୀନ ଗ୍ରନ୍ଥି ବୋଲି କୁହାଯାଏ। ତାହେଲେ ଏଇଟା ହେଉଛି ଭୁଲ ଅଛି ବା ସମ୍ପର୍କଟି ଠିକ୍ ନାହିଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ହରମୋନ୍ ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? ତାହେଲେ ଦେଖ, ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହୁଏ ଥାଇରକ୍ସିନ୍ ହରମୋନ୍, କିନ୍ତୁ ଥାଇରଏଡ଼ ଗ୍ରନ୍ଥିର ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ଆଉ ଏକ ହରମୋନ୍ କ୍ଷରିତ ନିୟନ୍ତ୍ରଣ କରେ। କେଉଁ ହରମୋନ୍ ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ଆଉ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପିଟୁଇଟାରୀ ଗ୍ରନ୍ଥିରୁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ରେଜିନ୍ ଓ ଟ୍ୟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୁଏ? ତାହେଲେ ଏଇଟା ମନେ ରଖିଥିବ, ରେଜିନ୍ ଓ ଟ୍ୟାନିନ୍। ତାହେଲେ ଏଇଟାକୁ ଆମେ କ'ଣ ବ୍ୟବହାର କରନ୍ତି? ଆମେ ଅଠା ଭାବରେ ବ୍ୟବହାର କରନ୍ତି। ତାହେଲେ ରେଜିନ୍ ଓ ଟ୍ୟାନିନ୍ ଉଦ୍ଭିଦର ପରିପକ୍ୱ ଜାଇଲେମ୍ରୁ ସଂଗୃହୀତ ହୁଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍, ଅନେକ ଉଦ୍ଭିଦରେ ବର୍ଜ୍ୟ ଗୁଡ଼ିକ ବା ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ତାହେଲେ ଅନେକ ଉଦ୍ଭିଦରେ କ'ଣ ହୁଏ, ଯେଉଁ ବର୍ଜ୍ୟ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ତାହେଲେ ରସଧାନୀ ବି ହେଉଛି ରାଇଟ୍ ଆନ୍ସର୍। ଦେଖ, ତମମାନଙ୍କୁ ଏସବୁ କ୍ୱେଶ୍ଚିନ୍ ମନେ ରଖିବା ପାଇଁ ପଡ଼ିବ ବାୟୋଲୋଜି ପାଇଁ ସର୍ଟ କ୍ୱେଶ୍ଚିନ୍ ଦୃଷ୍ଟିରୁ ଲାଇଫ୍ ସାଇନ୍ସର। ତ ତମମାନେ ପ୍ରଥମେ ହରମୋନ୍ର ଗ୍ରନ୍ଥି, ହରମୋନ୍ର କାର୍ଯ୍ୟ ଏବଂ ହରମୋନ୍ର କେଉଁ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହେଉଛି। ତାପରେ ଦେଖ, ନ୍ୟୁଟ୍ରିସନ୍, ଆମର ପୋଷକ ଚାପ୍ଟରରୁ କ'ଣ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ? କେଉଁ ଖାଦ୍ୟରେ କ'ଣ ପୁଷ୍ଟି ରହିଛି ବା କେଉଁ ଖାଦ୍ୟରେ କେଉଁ ଆମକୁ କ'ଣ ମିଳୁଛି, କେଉଁ ଖାଦ୍ୟ ଅଭାବରୁ କ'ଣ ହୁଏ, ସେ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖ, ତୁମମାନଙ୍କୁ ଉଦ୍ଭିଦର ଫାଇଟୋ ହରମୋନ୍ ଗୁଡ଼ାର ସବୁ ନାଁ ମନେ ରଖିବା ପାଇଁ ପଡ଼ିବ। ତାପରେ ଜାନୁବର୍ତ୍ତନ, ଆଲୋକାନୁବର୍ତ୍ତନ ସେସବୁ ମଧ୍ୟ ଭଲରେ ଦେଖିବା ପାଇଁ ପଡ଼ିବ। ତାପରେ ଦେଖ, ରେଚନର କ'ଣ କ୍ୱେଶ୍ଚନ୍ ପଡ଼ିଛି, ଯେମିତି କେଉଁ ଅଙ୍ଗ ଦ୍ୱାରା କେଉଁ କାର୍ଯ୍ୟ ହୁଏ, ଏମିତି କ୍ୱେଶ୍ଚନ୍ ଆସିପାରିବ। ତ ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ଦେଖ ଆଉ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି ସେଇଭଳିଆ ଫଲୋ କରିବା ପାଇଁ ଚେଷ୍ଟା କର। ଦେଖ, ତାହେଲେ କ୍ୱେଶ୍ଚନ୍ ଆମେ ଜାଣିଲ ରସଧାନୀ। ତାହେଲେ ଅନେକ ଉଦ୍ଭିଦରେ ବର୍ଜ୍ୟ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ତାପରେ ଦେଖ, ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର କେଉଁ ବିଷୟ ସମ୍ବନ୍ଧରେ ଜାଣିବା ନିହାତି ଜରୁରୀ? ତାହେଲେ ରକ୍ତ ସଞ୍ଚରଣ ପୂର୍ବରୁ ବା ଆମେ ଯେତେବେଳେ ଗୋଟେ ବ୍ୟକ୍ତିକୁ ରକ୍ତ ଦରକାର ହୁଏ, ତାକୁ ରକ୍ତ ଦିଆଯାଏ କିମ୍ବା ତାଠାରୁ ରକ୍ତ ନେଇ ଅନ୍ୟ ବ୍ୟକ୍ତିକୁ ଦିଆଯାଏ, ତାହେଲେ ଆମେ ତାର କ'ଣ ଜାଣିବା ଉଚିତ? ଆମେ ତାର AB ରକ୍ତବର୍ଗ ଜନିତ RH ରକ୍ତବର୍ଗ ବା ଆମେ ରକ୍ତବର୍ଗ ତାର ଜାଣିବା ଉଚିତ। ସେ କ'ଣ କହିଲା? AB ରକ୍ତବର୍ଗ ଜନିତ RH ରକ୍ତବର୍ଗ। ତାହେଲେ ଯେଉଁ RH factor ଥାଏ, ସେଇଟା ଆମେ ଜାଣିବା ଉଚିତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, କେଉଁ ବୈଜ୍ଞାନିକ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା କରିଥିଲେ? ତାହେଲେ ପ୍ରଥମେ ଦେଖ, ଆମର ରକ୍ତବର୍ଗ ବିଷୟରେ କିଏ କେଉଁ ବୈଜ୍ଞାନିକ କରିଥିଲେ ନା ଲ୍ୟାଣ୍ଡଷ୍ଟେନିୟର। ତାହେଲେ ଲ୍ୟାଣ୍ଡଷ୍ଟେନର କ'ଣ କରିଥିଲେ? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଗବେଷଣା କରିଥିଲେ। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ହୋଇକି ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶୋଷଣ କୁହାଯାଏ। ତାହେଲେ ଏଇଠି ମଧ୍ୟ ପୋଷଣ ପଚାରିପାରେ, ରେଚନର କ୍ୱେଶ୍ଚିନ୍ ଆସିପାରେ। ଏଇଟା ହେଉଛି ଡେଫିନେସନ୍ ବା ସଂଜ୍ଞାରୁ ପ୍ରଶ୍ନ, ଜନନ, ଶୋଷଣ। ତାହେଲେ ଏଇଟା ଆମେ କ'ଣ ଏଇ ଚାରିଟା ଚାପ୍ଟର ଆମେ ପଢ଼ିଛନ୍ତି। ତାହେଲେ ଦେଖ, ଯେମିତି ଶୋଷଣ ପଚାରିଲା, ସେମିତି କ'ଣ ପଚାରିପାରେ? ଯେଉଁ ପ୍ରକ୍ରିୟାରେ ଜୀବମାନେ ବଂଶବୃଦ୍ଧି କରନ୍ତି, ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ସେମିତି ଜୀବ ରେଚନ ଯେମିତି ପଚାରିଲା, ଯେଉଁ ପ୍ରକ୍ରିୟାସିତ ହୁଏ, ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାକୁ ରେଚନ କୁହାଯାଏ। ତ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ତାହେଲେ ମନେ ରଖ, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ବା ଖାଦ୍ୟର ଜାରଣ ହୋଇକି ଶକ୍ତି ନିର୍ଗତ ହୁଏ, ତାହାକୁ ଶୋଷଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁମାନେ ଯଥାକ୍ରମେ ଜୀବକୋଷର ଶକ୍ତି କେନ୍ଦ୍ର ଓ ଶକ୍ତି ମୁଦ୍ରା? ତାହେଲେ ଦେଖ, କ୍ୱେଶ୍ଚିନ୍ଟା ସିମିଲାର ଲାଗିଲେ ବି ଟର୍ମ ଗୁଡ଼ା ଡିଫରେଣ୍ଟ। ଶକ୍ତି କେନ୍ଦ୍ର, ଶକ୍ତି ମୁଦ୍ରା। ତାହେଲେ ଦେଖ, ଜୀବକୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ ଏବଂ ଶକ୍ତି ମୁଦ୍ରା ହେଉଛି ଏଟିପି। ତାହେଲେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ ଏବଂ ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ଉକ୍ତିଟି, ସରି, ଭୁଲ ଉକ୍ତିଟି ବାଛି ଲେଖ। ତାହେଲେ ଚାରିଟା ଉକ୍ତି ଦିଆହେଇଛି, ଏଇ ଭିତରୁ ତମମାନଙ୍କୁ କେଉଁ ଉକ୍ତିଟି ଭୁଲ ଅଛି ବାଛିବା ପାଇଁ ପଡ଼ିବ। ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦାନ୍ତ୍ରରେ ହୁଏ। କ୍ଷୁଦ୍ରାନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଏ ସମସ୍ତ ସରଳୀକୃତ ଖାଦ୍ୟର ଅବଶୋଷଣ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ମଣିଷ ପାକନଳୀର ଲମ୍ବ ପ୍ରାୟ 6ରୁ 9 ମିଟର ଅଟେ। ତାହେଲେ ଦେଖ, ଆମର କ'ଣ କ'ଣ ଆଗେ ଠିକ୍ ରହିଲା ଦେଖିଦିଅ। ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦାନ୍ତ୍ରରେ ହୁଏ, ଏଇଟା ଠିକ୍ ଅଛି। ତାପରେ ଦେଖ, କ୍ଷୁଦ୍ରାନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ, ଏଇଟା ଭୁଲ ଅଛି। କାହିଁକିନା କ୍ଷୁଦ୍ରାନ୍ତରେ ହଜମ କ୍ରିୟା ହେଇଥାଏ। ହେଲା, କ୍ଷୁଦ୍ରାନ୍ତ ଆମର ଯେତେବେଳେ ତୁମେ ପାଚକ ତନ୍ତ୍ର ପଢ଼ିଛନ୍ତି, ଆମର କ୍ଷୁଦ୍ରାନ୍ତ୍ରରେ କ'ଣ ହେଉଛି? ବିଭିନ୍ନ ହଜମ କ୍ରିୟା ହେଉଛି। ତାହେଲେ ଆମର ଏଇ ଯେଉଁ କ୍ୱେଶ୍ଚିନ୍, ଏଇ ଅପସନ୍ଟା ଭୁଲ ଅଛି। ସେ ପଚାରିଛି ଭୁଲ ଉକ୍ତି, ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠି ଆମର ସରିଗଲା ଲାଇଫ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, ତେଣୁ ସମସ୍ତେ ଏଇଭଳିଆ କ୍ୱେଶ୍ଚନ୍ ପ୍ରିପେୟାର କର। ଏଇଠି ସବୁ ଚାପ୍ଟର କ୍ୱେଶ୍ଚନ୍ କଭର୍ ହେଇଛି। ତୁମମାନେ ରେଗୁଲାର ଏଇ ଭିଡ଼ିଓକୁ ଦେଖ ଏବଂ ପ୍ରାକ୍ଟିସ୍ କର। ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତୁମମାନେ ଆମର ସମେଟିଭ୍ ଆସେସମେଣ୍ଟ ପ୍ରିପାରେସନ୍ ମଡ୍ୟୁଲରେ ପାର୍ଟିସିପେଟ୍ କରିପାରିବ। ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍ ଲେକ୍ଚର୍ସରେ ଜଏନ୍ କରିକି ତୁମମାନେ ନିଜର ଡାଉଟ୍ କ୍ଲିୟର କରିବା ସହିତ ଏଇ ଷ୍ଟ୍ରିମ୍ରେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବା। Thank you.